ମୁଁ କିଛି ଲେଟ୍ କରିନି, ଓଲା ବାଲା ଲେଟ୍ କଲା।
ଖାଇବା ପାଇଁ ସବୁ ବସିଛନ୍ତି। ଖାଇବିନି ପଛକେ ଭାଇ, ନିଜ ହେଲା ମେନ୍ କଥା ହେଲା କି ନିଜ ଗାଡ଼ିର କିଛି ଡ୍ୟାମେଜ୍ ନୁହଁ। ସେ ଧୀରେ ଧୀରେ ହିଁ ସଫର କରି ଯାଉଛୁ, ଏତେ ସ୍ପିଡ଼ ଯାଇକି ବି କିଛି ଲାଭ ନାହିଁ। ଭାଇ, ଟିକେ ଆଗକୁ ଦେଇଦେବେ କି? ଓକେ, ଧନ୍ୟବାଦ। ଗାଡ଼ି ବାହାର କର, ଲୋକ ଯିବେ କେମିତି? ଆବେ ଟେକିକି ଆଗକୁ ଦେ। ସୋ ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ବ୍ଲଗ୍ ସୁଟ୍ ହେଉଛି କି କାର୍ ଭିତରେ, କାହିଁକି ନା ଆଜି ମୁଁ ଯାଉଛି ଏବେ କେନ୍ଦ୍ରାପଡ଼ା। ଏବେ ଟାଇମ୍ ଅଲମୋଷ୍ଟ ହେଇଗଲାଣି କି 4:45। ଆଉ ଏବେ ଯାଉଛି କ'ଣ ପାଇଁ ନା ଆଜି ହେଉଛି ମନର ରିସେପସନ୍। ମନର ବାହାଘର ଥିଲା ଗୁରୁବାର ଦିନ, ତ ଗୁରୁବାର ଦିନ ମୁଁ ଯାଇପାରିଲିନି ଜବ୍ ପାଇଁ, ମାନେ ଡ୍ୟୁଟି ଛୁଟି ନଥିଲା ବୋଲି। ସୋ ପ୍ରିଭିୟସ୍ ଗୁରୁବାର ଦିନ ଥିଲା। ତ ଆଜି ହେଉଛି ତାର ରିସେପସନ୍। ତ ରିସେପସନ୍ ପାଇଁ ଆଜି ଆମେ ବାହାରି ଯାଉଛେ ଭାଇମାନେ। ତ ଆଜି ପାଗ ଭାଇ କ'ଣ କହିବି ଭାଇ, ପୁରା ଆଜି ଦିନ ସାରା ଆଜି ପୁରା ବର୍ଷା। କାଲି ବି ବର୍ଷା ହେଇଥିଲା, ଆଜି ପୁଣି ବର୍ଷା ହେଇଛି। ଦେଖନ୍ତୁ ୱେଦର ଭାଇ, ଦେଖନ୍ତୁ, ଆପଣ ଦେଖୁଛି, ଦେଖନ୍ତୁ। ଟିକେ ତଳୁ କଥା, ଏବେ ଟିକେ ବର୍ଷା ପକଉଥିଲା, ଏବେ ଟିକେ ବର୍ଷା ଛାଡ଼ିଗଲାଣି, ହେଲେ ବି ଟିକେ ଟିକେ ଭାଇ ବର୍ଷା ପକଉଛି ଏବେ ଯାଏଁ ବି। ଫିଲହାଲ ଏମିତି ପାଗ ଅଛି। ମୁଁ ଏବେ ୱେଟ୍ କରିଛି ଆକାଶ ଭାଇ ପାଇଁ, କାହିଁକି ନା ଆକାଶ ଭାଇ ମୋତେ ଫୋନ୍ କରିଥିଲା କି ଆସିଯିବ ବୋଲି। ତ ଫିଲହାଲ ସେ ଏବେ ଯାଏଁ ଆସିନି, ସେ ଆସୁଛି ରୋଡ଼ରେ। ଆସିଲା ପରେ ମୁଁ ଆକାଶ ଭାଇକୁ ଏଠି ପିକ୍ କରିବି, ଆଉ ତିନି ଜଣ ଭାଇ ଯିବେ ମୋ ସାଙ୍ଗରେ, ତାଙ୍କୁ ପିକ୍ କରିବା ବାଣୀବିହାରଟି। ସେମାନେ ସେଣ୍ଟ୍ରୋରେ କାମ କରୁଛନ୍ତି, ତ ତାଙ୍କୁ ପିକ୍ କରିବା ବାଣୀବିହାରଟି। ବାଣୀବିହାର ପିକ୍ କରିକି ବାହାରିଯିବି କେନ୍ଦ୍ରାପଡ଼ା ପାଇଁ। ଫାଇନାଲି ଭାଇ ଆସିଗଲାଣି ଆକାଶ ଭାଇ। ଏବେ ଆମେ ଯାଉଛୁ କୋଉଠିକି? ଏବେ କେନ୍ଦ୍ରାପଡ଼ା ବାହାରିବା ପାଇଁ। ଆଗ ବାଣୀବିହାରରୁ ଆଉ ଷ୍ଟପେଜ ଦୁଇ ଜଣଙ୍କୁ ନେଲା ପରେ ବାହାରିଯିବୁ କେନ୍ଦ୍ରାପଡ଼ା ପାଇଁ। ଆଉ ଏ ପିଲାଟା ଲେଟ୍ କରିଦେଲା ଆସିବା ପାଇଁ।
ମୁଁ କିଛି ଲେଟ୍ କରିନି, ଓଲା ବାଲା ଲେଟ୍ କଲା।
ଆଚ୍ଛା। ତ ଭାଇମାନେ, ଏବେ ସମସ୍ତେ ଆସିଗଲେଣି, ପଛରେ ଦେଖିପାରୁଥିବେ ଭାଇମାନେ।
ନା।
ଏ ଉତ୍ତମ ସାଙ୍ଗରେ ଚନ୍ଦ୍ର।
ଯୋଉଠି ହେଲେ ଖାଇବା।
ତାହେଲେ ଆଉ ପଛୁ ଦେବା, ଏ ଆଗରେ ଆସିଲାଣି। ତ ଭାଇମାନେ, ଏବେ ଆମେ ଯାଉଛୁ ଏବେ ନିଶ୍ଚିନ୍ତ କୋଇଲି ପାଖକୁ, ମାନେ ଅଲରେଡ଼ି ସାଲେପୁର କ୍ରସ୍ କରି ନିଶ୍ଚିନ୍ତ କୋଇଲି ଆମେ ଯାଉଛୁ। ତ ଏବେ ଟାଇମ୍ ହେଲାଣି 6:45। ଅଲରେଡ଼ି ମୁଁ ଏବେ ଡ୍ରାଇଭ୍ କରୁଛି, ଆପଣ ଦେଖିପାରୁଥିବେ ଭାଇ ଗାଡ଼ି ଚାଲିଛି। ତା ସାଙ୍ଗରେ ମୁଁ କହିଲି ଭିଡ଼ିଓଟା ବି କଣ୍ଟିନ୍ୟୁ କରିନଥିଲି, ମୁଁ କହିଲି ଭିଡ଼ିଓଟା ଆପଣମାନଙ୍କ ପାଇଁ ବି କରିଦିଏ। ଆମେ କୋଉଠି ଆସିକି ପହଞ୍ଚିଗଲେଣି, ଆଉ ଆମକୁ ଲାଗିବ ଅଲମୋଷ୍ଟ କେତେ, ଆଉ ଭାଇ କେତେ ଟାଇମ୍ ଲାଗିବ? କୋଡ଼ିଏ ନାହିଁ, ଆଉ ଘଣ୍ଟେ ଲାଗିବ। ତ ଘଣ୍ଟାଟେ ଭିତରେ ଆମେ ଆସି ପହଞ୍ଚି ଯିବୁ ହିଁ ଭାଇ। ମେନ୍ ହେଲା ରୋଡ଼ ପୁରା, ମେନ୍ କଥା ହେଲା ରୋଡ଼ ଭାଇ ଟିକେ ଜାମ୍ ଅଛି, କାହିଁକିନା ରାତି ଟାଇମ୍ଟା। ଆଉ ଆମକୁ କଟକରେ ହିଁ ଟିକେ ଟାଇମ୍ ଲାଗିଲା, ଆଉ ସାଲେପୁରରେ ହିଁ ଟିକେ ଟାଇମ୍ ଲାଗିଲା ରୋଡ଼ ଜାମ୍ ଯୋଗୁଁ। ତ ଫଟାଫଟ ଯାଇକି ପହଞ୍ଚିଯିବା ନିଶ୍ଚିନ୍ତ କୋଇଲି ପାଖରେ ଭାଇ। ଆଉ ଭାଇ ଭୋକ ବି ଜୋର ଲାଗିଲାଣି, କିନ୍ତୁ ଟାଇମ୍ ହେଲାଣି 7ଟା ହବାକୁ 15 ମିନିଟ୍ ଅଛି। ତ ଭାଇ ଭଉଣୀମାନେ, ଆସିକି ପହଞ୍ଚିଗଲେ ଏବେ ଉତ୍ତମ ସାହୁ ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଭଣ୍ଡାରେ। ଆଉ ଏବେ ରୋଡ଼ କ୍ରାଉଡ଼ ଦେଖିବେ, ଏଇଟା ହେଉଛି ନିଶ୍ଚିନ୍ତ କୋଇଲା ପାଖରେ ଆସି ପହଞ୍ଚିଗଲୁଣି। ତ ସମସ୍ତେ ଯାଇଛନ୍ତି ଏଠି ଖାଇବା ପାଇଁ, କାହିଁକିନା ଭାଇ ଗାଡ଼ି ରଖିବା ପାଇଁ ମୋତେ ସୁବିଧା ନଥିଲା ବୋଲି। ଆଉ ଦେଖିବ ତ ଚାରିପଟେ ହିଁ ଗାଡ଼ି ଯାଉଛନ୍ତି ଭାଇ, ସିଙ୍ଗିଲ୍ ରୋଡ଼ ଭାଇ, ଆଉ ସିଙ୍ଗିଲ୍ ଲାଇନ୍ ଯୋଗୁଁ ଭାଇ ଟିକେ ଏପଟ ସେପଟ ମାନେ ଗାଡ଼ି ଭାଇ ନିଜର ହିଁ ଡ୍ୟାମେଜ୍ ହେଇଯିବ, ତ ବୁଝିପାରୁଥିବେ। ତ ସମସ୍ତେ ଯାଇଛନ୍ତି ଏଠି ଖାଇବା ପାଇଁ, ସବୁ ବସିଛନ୍ତି। ହେ ଦେଖନ୍ତୁ, ହାଇ ହାଇ ଦେଉଛି। ହଁ। ତ କ'ଣ ଯାଇପାରିବେନି କ'ଣ ଭାଇ, ଗାଡ଼ି ଯୋଗୁଁ ଭାଇ। ପଛପଟେ ଦେଖନ୍ତୁ, ଗୋଟେ ଗାଡ଼ି ହିଁ ଠିଆ ହେଲାଣି। ଗାଡ଼ି ଭାଇ ଏଇଠି ଦେଖାଯାଉଛି ଭାଇ, ସେଇ ଲୋକ ଠିଆ ହେଇଛି ଗାଡ଼ି ପଛରେ, ଟ୍ରକ୍ଟା। କାହିଁକିନା ଭାଇ ଏପଟେ ଗୋଟେ ଗାଡ଼ି ରଖିଛି ଆଗରେ ମୋର, ଆଉ ଗୋଟେ ତାର, ଆଉ ଗୋଟେ ଆଗରେ ଭାଇ ଗୋଟେ ଟ୍ରକ୍ ହିଁ ସେ ଠିଆ ହେଲାଣି। ଦେଖନ୍ତୁ କେମିତି ଖାଇବୁ ଭାଇ ଏଇ ସିଙ୍ଗଲ ରୋଡ଼, ଆପଣ ହିଁ କୁହନ୍ତୁ। ତ ୱେଟ୍ କରିବା ଆସିଲା ପର୍ଯ୍ୟନ୍ତ, ଆସିଲା ପରେ ବାହାରି ଯିବ ପଛକେ, ଖାଇବିନି ପଛକେ ଭାଇ। ନିଜ ହେଲା ମେନ୍ କଥା ହେଲା କି ନିଜ ଗାଡ଼ିର କିଛି ଡ୍ୟାମେଜ୍ ନୁହଁ, ସେଇଟା ମେନ୍ ଜିନିଷ। 10 ଟଙ୍କା ଖାଇବା ଚକ୍କରରେ ଯଦି ଗାଡ଼ିରେ ଟିକେ ସ୍କ୍ରାଚ୍ ହେଇଯିବ ନା, ନିଜକୁ ହିଁ କଷ୍ଟ ଲାଗିବ ଭାଇ। ଭାଇ ଏଇଟା ଗାଡ଼ି ସାଙ୍ଗରେ ମୋ ଇମୋସନ୍ କହୁଛୁ, କାହିଁକିନା ଗାଡ଼ିକୁ ମୋତେ ବହୁତ ଭଲ ଲାଗେ। ଗାଡ଼ି ସାଙ୍ଗରେ ମୋର କିଛି ହେଲେ ମାନେ ମୋତେ ନିଜକୁ ହିଁ ବହୁତ ଖରାପ ଲାଗେ। ତ ଭାଇମାନେ, ଆସି ପହଞ୍ଚିଗଲୁ ଏବେ କେନ୍ଦ୍ରାପଡ଼ାକୁ। ତ କେନ୍ଦ୍ରାପଡ଼ାକୁ ଏବେ ସ୍ୱାଗତ ଜଣାଇଲେ। ଏ ହେ, ସ୍ୱାଗତ ଜଣାଇବା ଭିତରେ ଗୋଟେ ହମ୍ସ ପଳାଇଲା ଏଇଠି। ତ ଆଉ ତା ଗାଁ ଏଇଠି ପଡ଼ିବ କେତେ, ଆଉ 25 କିଲୋମିଟର, 20ରୁ 25 କିଲୋମିଟର ତା ଗାଁ। ଟାଇମ୍ ହେଲାଣି ଏବେ 7:20। ସବୁ ଖାଇବା ପିଇବା କରିକି ସମସ୍ତେ ଏଇଠି ଗୀତ ଗାଇବା ପୁରା ବ୍ୟସ୍ତ। ଆଉ ତିନି ଜଣ ପଛରେ ବସିଛନ୍ତି। ସୋ ଭାଇମାନେ, ଏବେ କେନ୍ଦ୍ରାପଡ଼ା ଆମେ ଏଣ୍ଟ୍ରି କରିସାରିଲୁଣି। କେନ୍ଦ୍ରାପଡ଼ାରୁ ଆମେ ଜଷ୍ଟ ଯେଉଁ ବଳଦେବ ମନ୍ଦିର ଅଛି, ସୋ ସେ ପାଖାପାଖି ଅଛୁ। ଆଉ ଏଇଠୁ ମନୁ ଘର ଅଛି ଆଉ 10 କିଲୋମିଟର, ଠିକ୍ ଅଛି।
ମେନ୍ ହେଲା କି ରୋଡ଼ ତାଙ୍କର ଖରାପ ଥିଲା ବୋଲି ଗୋଟେ ରାଉଣ୍ଡଟା ବୁଲିକି ଆଗ ପଟରୁ ବୁଲିକି ଆଇଲୁ। ସେଇଠି ଓଭରବ୍ରିଜ୍ କାମ ହେଉଥିଲା, ତ ସେଥିପାଇଁ ଲେଟ୍ ହେଲା। ତ ଏବେ ଆମେ 5 ମିନିଟ୍ରେ ଠିଆ ହେଲୁଣି, କାହିଁକିନା ଭାଇ ଯାଇଥିଲେ ତାଙ୍କର ପଇସା ଉଠାଇବା ପାଇଁ। କିଏ? କରୁଣା ଭାଇ ଆଉ ରମେଶ ଭାଇ ଯାଇଥିଲେ ପଇସା ଉଠାଇବା ପାଇଁ, କାହିଁକିନା ଫାର୍ମ ଦେବା ପାଇଁ। ଓକେ, ମୁଁ ତ ଅଲରେଡ଼ି ପ୍ୟାକ୍ କରି ନେଇକି ଆସି, କ'ଣ ନେଇକି ଆସି ଆପଣଙ୍କୁ ଦେଖେଇ ଦେଉଛି ସେ ଭିତରେ ଆସିଲା ଭିତରେ। ଆଉ ଏଇଠି ଯେଉଁଟା ରୋଡ଼ ଅଛି, ଏପଟେ ଗଲେ ଆପଣଙ୍କୁ କେନ୍ଦ୍ରାପଡ଼ା ଟାଉନ୍ ଦେଇକି ବାହାରିବେ ସେପଟେ। ଆଉ ଆମେ ଏପଟେ ହିଁ ଆସିଲୁ ବୁଲିକି, ସେପଟେ ଭାଇ ସର୍ଟକଟ୍ ଦେଖିଥିଲେ, ଆମେ ଆସିଲୁ। ତାପରେ କେଉଁ ପଟେ ରୋଡ଼ ଯିବୁ? ଆମେ ଏପଟେ ହିଁ ଯିବୁ, ରାଇଟ୍? ହଁ, ମନେ ଅଛି। ମୁଁ ଆସିଥିଲି ମଝିରେ ଆସିଥିଲି, ଏଇ ଯେଉଁ 7-8 ମାସ ପୂର୍ବରୁ ଆସିଥିଲି। ତ ରୋଡ଼ ହିଁ ଯାହା ମନେ ପଡ଼ିଥିଲା, ମୁଁ ଆପଣଙ୍କୁ ସେଇ ଜିନିଷ ଆପଣଙ୍କୁ କ୍ଲାରିଫାଏ ଦେଉଛି। ଓକେ, କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାଷ୍ଟ। ଏଇଟା ମୋ ବ୍ୟାଗ୍, ଏପଟେ ସେ ପିଲାର ହେଲମେଟ୍ ଅଛି। ଆଉ ମୁଁ ଗୋଟେ ଶାଢ଼ୀ ଆଣିଥିଲି ତା ପାଇଁ, ମାନେ କାହା ପାଇଁ କି ମନୁର ୱାଇଫ୍ ପାଇଁ। ସୋ ଏଇଠି ପ୍ୟାକ୍ ଫ୍ୟାକ୍ କରିକି ରଖିଛି ତାକୁ ଶାଢ଼ୀଟାକୁ। ସେ ସେଇଠୁ ଆଉ ଘରକୁ ଯାଇନି, ଅଫିସରୁ ଡାଇରେକ୍ଟ ଯାଇଥିଲି, କାର୍ ନେଇକି ପଳେଇଥିଲି ଅଫିସ୍ ପାଇଁ। ଅଫିସରୁ ଡାଇରେକ୍ଟ ଆସିଲି କେଉଁଠିକି? ଆମେ ବାଣୀବିହାର ଉଠିକି, ଯେମିତି ଆପଣଙ୍କୁ ଦେଖିଥିଲି ବ୍ଲଗ୍ସରେ, ବାଣୀବିହାର ଯାଇଥିଲୁ। ବାଣୀବିହାର ଉଠିକି ତାଙ୍କୁ ସମସ୍ତେ ନେଇକି ପଳେଇଲୁ। ଆମେ ବାହାରିଲୁ 5ଟା 20 ବେଳକୁ, ଏବେ ଟାଇମ୍ ହେଲାଣି ଅଲମୋଷ୍ଟ 8ଟା 20। 3 ଘଣ୍ଟା ଲାଗିଲାଣି ଭାଇ, ତଥାପି ଆମେ ପହଞ୍ଚିଲୁ। ଆହୁରି 10 କିଲୋମିଟର ଅଛି, ଆରାମସେ ଯାଉଛୁ, କାହିଁକିନା ରୋଡ଼ ପୁରା ଭିଡ଼ ଥିଲା। ଯେଉଁ ଭିଡ଼ କାରଣ ଯୋଗୁଁ ଆମେ ଆରାମସେ ଧୀରେ ଧୀରେ ହିଁ ସଫର କରି ଯାଉଛୁ। ଏତେ ସ୍ପିଡ଼ ଯାଇକି ବି କିଛି ଲାଭ ନାହିଁ। ପହଞ୍ଚିବୁ ତ ଗୋଟେ ଜାଗାରେ, କିନ୍ତୁ ଟିକେ ଟାଇମ୍ ତ ଲାଗିଲେ ବି ଚଳିବ। ରୋଡ଼ ଥିଲା ବୋଲି, ଗହଳି ଥିଲା ଯୋଗୁଁ ଆମେ ଧୀରେ ଧୀରେ ହିଁ ସଫର କରି ଯାଉଛୁ। ଓକେ, ପାରାଦୀପ ରୋଡ଼ ଯେଉଁଟା ଥିଲା, ସେଇଟା ଏବେ ତିନିଟା ବ୍ରିଜ୍ ହିଁ ଏକା ସାଙ୍ଗରେ ମିଶୁଛି ସେ ରୋଡ଼ରେ। ତ ସେଥିପାଇଁ ହିଁ କାମ ହେଉଥିଲା ଯୋଗୁଁ ଆମେ 1 କିଲୋମିଟର ହିଁ ବୁଲିକି ଆମକୁ ବୁଲିକି ଆସିବାକୁ ପଡ଼ିଲା। ତ ୱେଟ୍ କରିବା ତାଙ୍କମାନଙ୍କ ପାଇଁ, ସେ ଆସନ୍ତୁ କେତେବେଳକୁ, ତାପରେ ହିଁ ବାହାରି ଯିବା। କେମିତି ଅଛୁ କହ ରବି? ହଁ, ଭଲ ଅଛୁ। ତ ଭାଇମାନେ, ଆସି ପହଞ୍ଚ। ତା ଘର ମାତ୍ର ହେଲା ଏଇଠୁ ଆଉ ମାତ୍ର 2 କିଲୋମିଟର ତା ଘର। ତ ଘର ପାଖରେ ଗାଡ଼ି ରଖିକି ଯିବୁ, ତାଙ୍କର ଯୋଉଠି ମଠ ହେଉଛି ଖାଇବା ପାଇଁ, ସେଇଠିକି ଆମେ ଯିବା। ଗାଡ଼ି କୋଉଠି ଥିବା? ସେ ଏବେ କୋଉଠି ଅଛି, ମଠଟି ନା ତା ଘରଟି?
ମଠରେ ଅଛି।
ହଁ।
କିଏ?
ଆରେ ପଡ଼ିନି, ପଡ଼ିନି, ପଡ଼ିନି ଡୋର। ମଠକୁ ପଳେଇଛନ୍ତି ସବୁ, ତାହେଲେ ମଠକୁ ହିଁ ସବୁ ଯିବା। ଓକେ, ତ ଭାଇମାନେ, ଏବେ ସବୁ ମଠକୁ ଯିବା ଆମେ, ତ ସେଥିପାଇଁ ପ୍ଲାନିଂ ଅଛି। ତ ରୋଡ଼ଟା କୋଉଠି କହିବି ମୋତେ କହିବୁ, ହେଲା?
ଡାହାଣ ପଟି ସେଟା।
ଆଚ୍ଛା, ତ
ଏଇଗୁଡ଼ା ମଠ।
ଏଇଟା ଭାଇ ତା ଦେଖିବ ତ, ଏଇଟା ହେଉଛି ତା ଗାଁ ରୋଡ଼। ଏଇଠୁ ଯାଇକି ଆମକୁ ଡାହାଣ ପଟକୁ ଯିବାକୁ ପଡ଼ିବ। ହଁ, ମଠ ତ କ'ଣ ଗଲେ ଦେଖିବୁନି? ଶୁଣୁ, ଯାହା କହୁଛି ଦେଖିବୁ।
ଆସିବ।
ଏଇଟା ହେଉଛି ତା ସିଧା ହେଉଛି ତା ଗାଁ ରୋଡ଼। ଆମ ଏଇଠୁ ହିଁ ଆମକୁ ଡାହାଣକୁ ଯିବାକୁ ପଡ଼ିବ। ଡାହାଣ ଜଷ୍ଟ ଆଗେ ଦେଖିପାରୁଥିବେ ତ, ଏଇଟା ହିଁ ତାର ମଠ। ଏଇଟା କୋଉ ମଠଟା କିରେ ଡେଙ୍ଗୁ?
ସାନବାବା ମଠ।
ସାନବାବା ମଠ, ଯୋଉଠି ଆମେ ସେଦିନ ଫିଷ୍ଟ କରିଥିଲେ। ଯଦି ବ୍ଲଗ୍ସ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ କେନ୍ଦ୍ରାପଡ଼ା ବ୍ଲଗ୍ସରେ। ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ଦେଇଦେବି, ଯାଇକି ଦେଖନ୍ତୁ କେନ୍ଦ୍ରାପଡ଼ା ବ୍ଲଗ୍ସ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କିନ୍ତୁ ମେନ୍ କଥା ହେଲା ଗାଡ଼ି ଥୋଇବା କୋଉଠି?
ଦେଖୁଛି।
ଯା।
ବୁଝିଲ?
ଯା, ତୁ ଅଛୁ ଯଦି ଯା, ଯା ଯା, ଓହ୍ଲେଇ ଓହ୍ଲେଇ ଯା, ଓହ୍ଲେଇ ଯାଅ, ଯିଏ ଯା ଓହ୍ଲେଇ ଅଛି ଓହ୍ଲେଇ ଯାଅ। ଭାଇ, ଟିକେ ଆଗକୁ ଦେଇଦେବେ କି? ଓକେ, ଧନ୍ୟବାଦ। ଭାଇ ଆସି ପହଞ୍ଚି ଗଲୁଣି। ରୋଡ ଜାମ୍ କରିଥିଲେ ଡାଙ୍ଗ। ଏ ଡାଙ୍ଗ, ଏ ତୁ ଗାଡ଼ି ବାହାର କର, ଲୋକ ଯିବେ କେମିତି? ଏବେ ଟେକିକି ଆଗକୁ ଦେ। ଆଉ ତାହେଲେ ମୁଁ ଗାଡ଼ି କେମିତି ନେବି? ଲୋକ ଦେଖ, ସେପଟେ ଜାମ୍ ହେଲେଣି। ଲୋକ ତ ଜାଣିନି କିଛି। ଆରେ ଗାଡ଼ିଟା କେମିତି ରଖିବେ? ତ ଭାଇମାନେ, ଗାଡ଼ି ପାର୍କିଂ କରିକି ଏବେ ଆମେ ଯାଉଛୁ, ମେନ୍ ଗେଟ୍ରେ ଏଣ୍ଟ୍ରି କରିବୁ। ଷ୍ଟେଜଟା କୋଉଠି ଅଛନ୍ତି ବେ?
ଏଇଠି ଭାଇ।
ଏଇଠି। ଆଚ୍ଛା, ଏଇଠି ଷ୍ଟେପ୍ କରୁଛନ୍ତି। ଜଷ୍ଟ ଆମେ ଏଣ୍ଟ୍ରି କଲୁ ଭିତରକୁ। ଆଉ କହିବାକୁ ଗଲେ ଏଇଠି ତାଙ୍କ ଲୋକ ଦେଖନ୍ତୁ, ଗ୍ୟାଦରିଂ ଅଛନ୍ତି, ସବୁ ଆସି ପହଞ୍ଚି ଯାଇଛନ୍ତି ଏଇଠି। ସୋ ତ ଏଇଠି ଦେଖିପାରୁଥିବେ ଲୋକଙ୍କର ଭିଡ଼। ଅଲରେଡ଼ି ତାଙ୍କ ଫ୍ୟାମିଲି ଲୋକ ହିଁ ଆସିଯାଇଛନ୍ତି ଆଉ ରିଲେଟିଭ୍ ଗାଁ ଲୋକ ହିଁ ସବୁ ଆସି ପହଞ୍ଚିଛନ୍ତି। ଆଉ ଏଇଠି ହିଁ ଠିଆ ହେଇଛି ମନୁ। ଆଉ ଏଇଠି ଆମ ସବୁ ଷ୍ଟାଫ୍ ଆସିଯାଇଛନ୍ତି, ଆକାଶ ଭାଇ ସବୁ ଆସିଯାଇଛନ୍ତି ଏଇଠି। ଆଉ ଏଇଠି ତାଙ୍କର ଗାଁ ଲୋକ ସବୁ ବସିଛନ୍ତି ଏଇଠି କରିକି। ନମସ୍କାର। ଆରେ ହେ ହେ ହେ, ମୁଁ ଭୁଲିଗଲି ମୋ ଗିଫ୍ଟ ଏବେ କାରରେ ଥୋଇଦେଲି। ମୋ ଗାଡ଼ିଟା, ମୋର ଗିଫ୍ଟଟା କାର୍ ଥୋଇଦେଲି। ତ ଭାଇମାନେ, ମୁଁ ଯଦି କହିବାକୁ ଯାଉଛି, ମନୁର ଗୋଟେ ନାଁ ଅଛି, ଯେମିତି ତା ନାଁ ଥିଲା ଡାଙ୍ଗ। ଡାଙ୍ଗ କୁଆଡ଼େ ହେଲା ବେ? ଆଚ୍ଛା, ୟା ନାଁ ଜାଣିଛନ୍ତି ତ? କ'ଣଟା କହିଲେ ତା ନାଁଟା? କ'ଣଟା ନାଁଟା? ନା ନା, ନାଁଟା କ'ଣ କହୁନି ଆଉଥରେ? ହଗୁରା। ତା ନାଁ ହେଉଛି ହଗୁରା।
ଜାଣିନ ଭାଇ?
ତମେ ସେ ଜାଣିଛ ତା ନାଁଟା? ଶୁଣୁ, 16+ ଦେଇଦବୁ ଆଉଥରେ।
ର ର ର ଭାଇ, ତା ନାଁ କଥା ହେଉଛି ହଗୁରା। ଛୋଟବେଳେ ବେଶୀ ହଗୁଥିଲା ବୋଲି ତା ନାଁ ହେଉଛି ହଗୁରା। ସତ ନା ନାଇଁ ଭାଇ? ସୋ ଏମାନେ ପଳେଇ ଆସିଥିଲି ବାହାରକୁ। ତ କ'ଣ ପାଇଁ ନା ମନୁ ଆସିଥିଲି ତା ଗିଫ୍ଟ, ତ ଯେଉଁଟା ମୁଁ ନେଇକି ଆସିଥିଲି ଭୁବନେଶ୍ୱରରୁ, ତାକୁ ଦେବା ଥିଲା। Okay, welcome. ପଢ଼ିପାରୁଛୁ ତ? ଏଇ ମମି ଦେଇଛନ୍ତି, ତୁ ଜାଣିଥିବୁ, ମମି ହିଁ ଦେଇଛନ୍ତି ସେଟା। ତୁ ଖୋଲିକି ହିଁ ଦେଖିଲେ ହିଁ ଜାଣିପାରିବୁ। ଭାଇମାନେ ସବୁ ଫଟୋ ଫଟୋ ଉଠା ଉଠି କରିକି ଆମେ ବସି ପଡ଼ିଲୁ ଏଇଠି ଆମ ଗ୍ରୁପ୍ରେ ସବୁ ଭାଇମାନଙ୍କ ସାଙ୍ଗରେ। ତ ଏବେ ଟାଇମ୍ ହେଲାଣି କେତେଟା ଭାଇ? ମୋ ଘଣ୍ଟାରେ ବ୍ୟାଟେରୀ ସରିଗଲାଣି। କେତେଟା ଟାଇମ୍? 10ଟା ହେଲାଣି। ତ ଏବେ ଯାଇ ଆମେ ଖାଇ ପିଇବା କରିନୁ। ତ ଆଉ କିଛି ସମୟ ବସିଲା ପରେ ତାଙ୍କ ଗାଁ ଲୋକ ସେପଟେ ଖାଉଛନ୍ତି, ତ ଆପଣ ଦେଖିଦେଉଛି ଯେଉଁଠି ଖାଉଛନ୍ତି। ତାପରେ ଆମେ ଯିବାକୁ ଖାଇବାକୁ ଯିବୁ। ଏ ଆସିଲେ ଯିବା। ତ ଏଇଠି ସମସ୍ତଙ୍କ ଗାଁ ଲୋକ ସବୁ ଖାଉଛନ୍ତି। ତ ଏଇଠି ଖାଇସାରିଲା ପରେ ହିଁ ଆମେ ଖାଇବୁ। ଖାଇଲା ପରେ ଯିଏ ମନକୁ ଛାଡ଼ିବା ପାଇଁ। ତ ଏଇଠି ତାଙ୍କର ଫଟୋ ଉଠା ଚାଲିଛି। ଏଇଠି ଉଠିଲା ପରେ ଖାଇସାରିଲା ପରେ ତାଙ୍କୁ ନେଇକି ଛାଡ଼ିବି ତାଙ୍କ ଘରେ। ତା ମନକୁ ନେଇକି ଆସିଲା ପରେ ଆମେ ବାହାରିଯିବୁ ଭୁବନେଶ୍ୱର ପାଇଁ। ବାହାରିଲା ବେଳକୁ ହେଇଯିବ, ମୋତେ ଲାଗିଲାଣି ରାତି 11ଟା ହେଇଯିବ ଏଇଠୁ ବାହାରିଲା ବେଳକୁ। ନା କ'ଣ? ଘର କୋଉଠି? ଏଇଠି ଭାଇ ହବ। ଆଚ୍ଛା, ଦେଖିଥିଲ? ହଁ, ମୁଁ ଆସିଥିଲି, ମଝିରେ ଆସିଥିଲି ଏଇଠିକି। ଆଚ୍ଛା, ଏବେ କ'ଣ ସବୁ ଗାଁ ଲୋକ ବସିଛନ୍ତି? ସରିନି ସେତେବେଳୁ? କେତେବେଳୁ ଖାଇବା ଷ୍ଟାର୍ଟ ହେଲାଣି? କେତେବେଳୁ ଖାଇବା ଷ୍ଟାର୍ଟ ହେଲାଣି? 7ଟା ହେଲାଣି। ଆଉ ସରିଯିବ ଏବେ ଆଉ। ତ ଗାଁ ଲୋକ ସରିଲା ପରେ ହିଁ ତାପରେ ଆମେ ବସିବୁ, ଖାଇକି ବାହାରିବୁ ଆଉ। ତ ଆପଣ ଯଦି ଦେଖିନଥିବେ ୟା ପୂର୍ବ ବ୍ଲଗ୍ସ ମୁଁ ଯେଉଁ କରିଥିଲି ଏଇଠି, ତ ଯେଉଁ ଭୋଜି ହେଇଥିଲା, ଭୋଜି ବେଳକୁ ମୋର ଗୋପ୍ରୋଟା ଆଣିନଥିଲି, ବର୍ଷା ସେଇ ଟାଇମ୍ ଟିକେ ହେଉଥିଲା ବୋଲି ଏଇଠି ବ୍ଲଗ୍ସ କରିନଥିଲି। ନହେଲେ ଭାଇ, ଏଇଠି ଯେଉଁ ଖାଇବା କରିଥିଲୁ, ମାନେ ଭାତକୁ କରିଥିଲୁ, ମାଛକୁ ଆଉ ଚିଙ୍ଗୁଡ଼ି ପକେଇକି କରିଥିଲୁ, କ'ଣ ଲାଗୁଥିଲା ଡାଲମା ଭାଇ, ଅଲଗା ପ୍ରକାର। ମାନେ ଆମେ ବସି ପଡ଼ିଲୁ ଏବେ ଖାଇବା ପାଇଁ। ଖାଇବୁ? ଆସୁନୁ। ଖାଉ। ଏଟା କ'ଣଟା? ଘାଣ୍ଟ ଦେଇଦିଅ କମ୍ ଟିକେ, ବାସ୍। ଆଜ୍ଞା, ଆରମ୍ଭ କରିଦେବା। ହଁ, ତ ଭାତ, ଘାଣ୍ଟ, ମାଛ ଆଉ ପୋଟଳ ତରକାରୀ ହେଇଛି। ଭାଇନା, ଏଇଟା କ'ଣ? ଚିକେନ୍? ଆରେ, ଲେଗ୍ ପିସ୍ ଟିକେ ଦଉନ ନା, କ'ଣ ଅଛି? ତ ଆସି ପହଞ୍ଚିଗଲି ମନୁ ଘର ପାଖରେ। ଏଇଟା ମନୁ ଘର ଥିଲା, ଏଇଟା ଆପଣଙ୍କୁ ଦେଖେଇଥିଲି ପୂର୍ବ ବ୍ଲଗ୍ସରେ। ଆଉ ମନୁ ବି ଯାଇଛି ତାର କିଛି ଜିନିଷ ଆଣିବା ପାଇଁ। ତ ଜିନିଷ ଆଣିବା ମାନେ କ'ଣ, ଡିକ୍ରି କିଛି ଜିନିଷ ନେଇକି ଆସିଥିଲା, ତ ତାଙ୍କୁ ଦେଇଦେବ ଘରେ ଦେଇକି ତାପରେ ଆମେ ବାହାରିଯିବୁ ପୁଣି ତାଙ୍କ ମଠଟି ବାହାରିକି, ତାପରେ କଥାବାର୍ତ୍ତା ହେଇକି ଆମେ ପୁଣି ବାହାରିଯିବୁ ଭୁବନେଶ୍ୱର। ଏବେ ଟାଇମ୍ ହେଲା 10ଟା 45, ଯେମିତି କହୁଥିଲି। ଆଉ ଆମେ ମେ ବି ବାହାରିଲା ବେଳକୁ ଭାଇ 11ଟା 10-15 ହେଇଯିବ। ତ ଘରେ ମୋତେ ଫୋନ୍ କରିଥିଲେ, ଘରେ ମମି କହୁଥିଲେ କି ନାଇଁ, ରାତିରେ ଆସ ନା, ଆକାଶ ଭାଇ ଘରେ ରହିଯା ବୋଲି। ତ ଯେଉଁ କରୁଣା ଭାଇ ଥିଲେ ଆଉ ତାଙ୍କ ସାଙ୍ଗରେ ଯେଉଁ ରମେଶ ଭାଇ ଥିଲେ, ତ ସମସ୍ତେ କହୁଛନ୍ତି ପଳେଇବା ବୋଲି ଘରକୁ। କ'ଣ ପାଇଁ ନା କାଲି ସମସ୍ତଙ୍କ ଡ୍ୟୁଟି ହେଉଛି 9ଟାରୁ ଷ୍ଟାର୍ଟ ହେଉଛି। ତ କାହାର ଷ୍ଟକ୍ ପାଇଁ ହେଉଛି, ସମସ୍ତେ ରିଟେଲ୍ ଲାଇନ୍ରେ କାମ କରୁଛନ୍ତି, ଯାହାର ଯାହାର ଭାଇ ଡ୍ୟୁଟି ହିଁ ପଡ଼ିଯାଉଛି। ସୋ ସେଥିପାଇଁ ଆଉ ବେଶୀ ଆମେ ରହିବୁନି, ଆମେ ପଳେଇବୁ ପୁରୀ ଘରକୁ ପାଇଁ ବାହାରୁଛୁ। ତ ରାତି 11ଟା ଟିକେ ଦେଖିକି ଯିବା ଅଛି। ପୁଣି ଆପଣମାନେ ଜାଣିଛନ୍ତି ଭାଇ, ସେଇଟା ହେଲା ସିଙ୍ଗଲ ରୋଡ଼, ଯେଉଁଟାକି ଆମେ ଦେଇକି ଆମେ କଭରେଜ୍ କରିକି ଯିବୁ। ତ ଏମିତି କିଛି ଥିଲା। ହଁ ରେ, ତ ମେନ୍ କଥା ଭାଇ, ତା ଯେଉଁ ଆସିଥିଲୁ ଗାଁ ରୋଡ଼ରେ, ମେନ୍ ହେଲା କି ରୋଡ଼ଟା ପୁରା ଖରାପ ଅଛି। ତ ତାଙ୍କର ଯେମିତି କାମ କରାହେଉଛି ବୋଲି ଦେଖନ୍ତୁ ରୋଡ଼। ଆଉ ଗୋଟେ କଥା,
ଆମ ଗାଁ ବଦନାମ କରୁଛୁ ଆସି।
ତମ ଗାଁରେ ବଦନାମ କରିବି ନା କ'ଣ କରିବି? ଆଉ ଗୋଟେ କଥା ଭାଇ, ଦେଖନ୍ତୁ ରୋଡ଼। ପ୍ରିଭିୟସ୍ ଥର ଯେତେବେଳେ ଆସିଥିଲୁ ସେତେବେଳେ ରୋଡ଼ ଭଲ ଥିଲା, ତ ଏବେ ହିଁ ଖରାପ ହେଇଛି। ମନରେ ବିଦାୟ ଦେଲୁ, ଆମେ ଚାଲିଲୁ ଏବେ ଭୁବନେଶ୍ୱର ପାଇଁ। ହେଲା, ଓକେ, ଚାଲ, ବାଏ ବାଏ, ଗୁଡ୍ ନାଇଟ୍। ଚାଲ, ଏବେ ଚାଲ, ଆମେ ଭୁବନେଶ୍ୱର ପାଇଁ ବାହାରି ଯାଉଛୁ ଭାଇ ମାନେ, ଆଉ ଲେଟ୍ କରିବୁନି। ତ ଭାଇମାନେ, ଆସି ପହଞ୍ଚିଗଲୁ ଫାଇନାଲି ସେଣ୍ଟ୍ରୋ ଫ୍ରଣ୍ଟରେ। ଏବେ ଟାଇମ୍ ହେଲାଣି, ଆକାଶ, ଟିକେ ଟାଇମ୍ଟା କେତେଟା ହେଲାଣି ଦେଖିଲ?
ଟାଇମ୍ ପୁରା ଗୋଟେ।
ଫାଇନାଲ ଗୋଟେ, 11ଟାରୁ ଆମେ ବାହାରିଲୁ, 1ଟା ବେଳକୁ ଆସି ସେଣ୍ଟ୍ରୋ ଫ୍ରଣ୍ଟରେ ପହଞ୍ଚିଲୁ। ଆଉ ଏଇଠି ଦେଖନ୍ତୁ ପିଲାଙ୍କର ପୁରା ସମସ୍ତେ, ଆମେ ଆସିଲୁ ପୁରା ଗପି ଗପି ଆସିଥିଲୁ ବୋଲି। ଜର୍ଣ୍ଣି କେମିତି ଗଲା?
Very good.
Very good. କେମିତି ଗଲା ଆକାଶ?
ବହୁତ ଏନ୍ଜୟ କରିକି ଆସିଲୁ, ବହୁତ।
ଆଉ ଅଲଗା ପ୍ରକାର ଏନ୍ଜୟ। ତ ଦେଖିବା ତ ସେଣ୍ଟ୍ରୋର ରାତିର ହାଲତ ପୁରା ବନ୍ଦ। ତ ଏମିତି କିଛି ଥିଲା। ମୁଁ ଯାଉଛି ଏବେ ଆକାଶ ଭାଇକୁ ଛାଡ଼ିକି, ତାପରେ ମୁଁ ବାହାରିବି ମୋ ଘର ପାଇଁ। ତ ଏମାନେ ଆସିବେ, ଘରେ ପହଞ୍ଚିଗଲି, ଯାଉଛି ଏବେ ଘର ଉପରକୁ। ଆଉ ମମି ଫୋନ୍ କରିନି, ଫୋନ୍ କରି ଯାଉଛି। ଘରକୁ ଗଲେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇପଡ଼ିବି, କାରଣ ଟାଇମ୍ ହେଲାଣି ଏବେ 1:20। କାଲି ଅଫିସ୍ ଅଛି, କାଲି ପୁଣି ଗୁରୁବାର ଷ୍ଟାର୍ଟ ହେଇଯିବ, ଏବେ ପୁଣି କାମ। Okay, I hope guys, video କେମିତି ଲାଗିଲା ମନର ଡିସ୍କସନ୍ ଭିଡ଼ିଓ ଆଉ କେନ୍ଦ୍ରାପଡ଼ା ବ୍ଲଗ୍ସ ଭିଡ଼ିଓ, କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ଗୋଟେ ଗୋଟେ କ୍ୱେରିଜ୍ ଦିଅନ୍ତୁ ଭାଇମାନେ, ଯେ ସପୋର୍ଟ ବି ଟିକେ ଦରକାର ଭାଇ। ଆପଣମାନଙ୍କ ସପୋର୍ଟ ନ ରହିଲେ ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ବି ବନେଇ ପାରିବି ନାହିଁ। ସୋ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। Till then, tata, bye. Next vlog sign out Pratap. Bye guys, bye.